ହାଇ ଫ୍ରେଣ୍ଡ, ମୁଁ କେଶିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ରାଜ୍ୟ କାଜୁ ଉନ୍ନୟନ ନିଗମ ଲିମିଟେଡ୍, ଓଡ଼ିଶା ଷ୍ଟେଟ୍ କାଜୁ ଡେଭଲପମେଣ୍ଟ କର୍ପୋରେସନ୍ LTD, ଯାହାର ଅଫିସଟି ରହିଛି ଆମର ଭୁବନେଶ୍ୱରରେ, ଯେଉଁଥିରେ ଆପଣ ବିଭିନ୍ନ ପଦବୀରେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି, ଯେଉଁଥିରେ ଆପଣଙ୍କର junior engineer to junior accountant to ନେଇ RI, ଅମିନ ଏବଂ କମ୍ପ୍ୟୁଟର ଅପରେଟର, ପ୍ଲାଣ୍ଟେସନ୍ ଆସିଷ୍ଟାଣ୍ଟ ଏସବୁ ପଦବୀ ରହିଛି। +2 ପାସ୍ କରିଥିବାରୁ ଆପଣ ଗ୍ରାଜୁଏସନ୍ ଯେକୌଣସି କ୍ଷେତ୍ରରେ କରିଥିବେ, ସମସ୍ତ ପ୍ରାର୍ଥୀ ପାଇଁ ନିଯୁକ୍ତି ରହିଛି। ତେବେ ଏହାର ଯେଉଁ ଅଫିସିଆଲ୍ ନୋଟିଫିକେସନ୍ କ'ଣ ରହିଛି, ଆମେ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। କେମିତି ଆପଣ ଆବେଦନ କରିବେ, କ'ଣ ରହିଛି ପୋଷ୍ଟ, କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ କ'ଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଚେକ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଆବେଦନ କରିବାରେ କୌଣସି ଅସୁବିଧା ହେବନି, ଆପଣ ସମ୍ପୂର୍ଣ୍ଣ ବୁଝିଯିବେ। ତେବେ ଆସନ୍ତୁ ଦେଖିବା ଏହାର ନୋଟିଫିକେସନ୍। କାଜୁ ଚାଷ ପାଇଁ ଉନ୍ନତିମୂଳକ କାର୍ଯ୍ୟ ଏବଂ ତା ପାଇଁ ଯାହା ବି ସ୍କିମ୍ ଅଛି, ସେ ବିଷୟରେ କାମ କରିବା ପାଇଁ ପଡ଼ିବ। ତେଣୁ ଏଥିରେ ଯେଉଁ ବିଭିନ୍ନ ପଦବୀ ରହିଛି ନିଯୁକ୍ତି, ମୁଁ କହିଦେଉଛି। ପ୍ରଥମେ ଜୁନିୟର ଇଞ୍ଜିନିୟର, ଯେଉଁଟାକି ଗ୍ରୁପ୍ ବି ପଦବୀରେ ଯିବ ଆଉ ପେ ମ୍ୟାଟ୍ରିକ୍ସ ରହିଛି ଏଥିରେ 35,400ରୁ 1,12,400, ଯେଉଁଥିରେ ମନ୍ଥଲି ଏବେ ଯେଉଁ ଆପଣଙ୍କୁ କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ ନିଯୁକ୍ତି ମିଳିବ। ତ ଏଥିରେ ପ୍ରଥମ ବର୍ଷ ଯେଉଁ ରହିବ, 25,300 ରହିବ ପାର୍ ମନ୍ଥ ମାସିକ ଦରମା। ଏବଂ ଏଥିରେ ବେସିକ୍ କ୍ୱାଲିଫିକେସନ୍ ଆପଣ ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ କରିଥିବେ, ବୟସ ମିନିମମ୍ 21, ମ୍ୟାକ୍ସିମମ୍ 38 ବର୍ଷ। ଏବଂ ଏଥିରେ ନିଯୁକ୍ତି ରହିଛି ଗୋଟେ ନିଯୁକ୍ତି, ଯେଉଁଟାକି ଜେନେରାଲ୍ କ୍ୟାଣ୍ଡିଡେଟ୍ ପାଇଁ ରହିଛି। ତାପରେ assistant manager finance group B ପଦବୀରେ 35,400ରୁ 1,12,400 ପେ ସ୍କେଲ୍ ରହିଛି। ପ୍ରଥମ ବର୍ଷ ଆପଣଙ୍କୁ 25,300 ରହିବ। ତାପରେ ଏଥିରେ ଆପଣ କ୍ୱାଲିଫିକେସନ୍ ଇଣ୍ଟର CA କିମ୍ବା MCom କରିଥିବେ, ଚାର୍ଟାର୍ଡ଼ ଆକାଉଣ୍ଟ କିମ୍ବା MCom କରିଥିବେ, ବୟସ 25 38 ବର୍ଷ, ଗୋଟେ ନିଯୁକ୍ତି, ଯେଉଁଟାକି ଜେନେରାଲ୍ କ୍ୟାଣ୍ଡିଡେଟ୍ ପାଇଁ। ତାପରେ ଆସିଷ୍ଟାଣ୍ଟ ମ୍ୟାନେଜର ମାର୍କେଟିଂ, ଯେଉଁଟା ଗ୍ରୁପ୍ ବି ପଦବୀ, ଆପଣଙ୍କ ଦରମା ମାସିକ ରହିଛି 35,400ରୁ 1,12,400 ଏବଂ ଏବେ ଯେଉଁ ପ୍ରଥମ ବର୍ଷ ଆପଣଙ୍କୁ 25,300 ଟଙ୍କା ପେ ସ୍କେଲ୍ ମିଳିବ। ଯେତେ ପର୍ଯ୍ୟନ୍ତ ଆପଣଙ୍କୁ ପାରମାନେଣ୍ଟ ହେଇନାହିଁ, ଏଇ ପେ ସ୍କେଲ୍ରେ ଆପଣ ପାଇବେ ଦରମା। ତାପରେ ଏଠି qualification BSc with MBA in marketing and must possess knowledge in computer operation ଏବଂ ବୟସ ରହିଛି 25ରୁ 38 ବର୍ଷ। ଟୋଟାଲ୍ ଗୋଟେ ନିଯୁକ୍ତି, ଯେଉଁଟାକି ଜେନେରାଲ୍ ପାଇଁ ରହିଛି। ତାପରେ ନେକ୍ସଟ ରହିଛି assistant manager technical group B, ଯେଉଁଥିରେ ଆପଣଙ୍କର 35,400ରୁ 1,12,400, 25,300 ପ୍ରଥମ ବର୍ଷ ଆପଣ ପାଇବେ। BSc with AG କିମ୍ବା BSc with horticulture, BSc agriculture କିମ୍ବା ହର୍ଟିକଲଚର କରିଥିବେ, ବୟସ 25ରୁ 38 ବର୍ଷ। ଟୋଟାଲ୍ ତିନୋଟି ନିଯୁକ୍ତି, ଯେଉଁଥିରେ ଜେନେରାଲ ଦୁଇଟି ଏବଂ ST candidate ଗୋଟେ। ତାପରେ ପ୍ଲାଣ୍ଟେସନ୍ ସୁପରଭାଇଜର ଗ୍ରୁପ୍ ବି, ଯେଉଁଥିରେ 35,400ରୁ 1,12,400 ରହିଛି। ତେବେ 25,300 ପେ ସ୍କେଲ୍ ଏବେ ପାଇବେ ଆପଣ। ତାପରେ BSc agriculture କିମ୍ବା BSc horticulture କରିଥିବେ, ବୟସ ହେଉଛି 21ରୁ 38 ବର୍ଷ। ଟୋଟାଲ୍ ନିଯୁକ୍ତି 15ଟି, ଯେଉଁଥିରେ ଜେନେରାଲ ପାଇଁ ଆଠଟି, ତା ମଧ୍ୟ ତିନୋଟି ମହିଳା ପାଇଁ ରହିଛି। SEBC category ପାଇଁ ଦୁଇଟି, ତା ମଧ୍ୟରୁ ଗୋଟେ ମହିଳା ପାଇଁ ରହିଛି। SC ପାଇଁ ଗୋଟାଏ, ମୋଟ ଉପରେ ଚାରିଟି, ତା ମଧ୍ୟରୁ ଗୋଟେ ମହିଳା ପାଇଁ ରହିଛି। ST ପାଇଁ ଚାରିଟି, ତା ମଧ୍ୟରୁ ଗୋଟେ ମହିଳାମାନଙ୍କ ପାଇଁ ରହିଛି। ରେଭିନ୍ୟୁ ଇନ୍ସପେକ୍ଟର ରହିଛି ଗ୍ରୁପ୍ ବି, RI ଯେଉଁଟାକି, ତ ଏଥିରେ 35,400ରୁ 1,12,400 ପେ ସ୍କେଲ୍ ରହିଛି, 25,300 ଆପଣଙ୍କ ରିମୁନରେସନ୍ ରହିଛି। ଗ୍ରାଜୁଏସନ୍, ଯେକୌଣସି କ୍ଷେତ୍ରରେ ଗ୍ରାଜୁଏସନ୍ କରିଥିବେ, ବୟସ 21ରୁ 38 ବର୍ଷ। ତେବେ ଏଠି ଦୁଇଟି ନିଯୁକ୍ତି ରହିଛି, ଯେଉଁଟାକି ଜେନେରାଲମାନଙ୍କ ପାଇଁ ରହିଛି। ତାପରେ ଜୁନିୟର ଆକାଉଣ୍ଟାଣ୍ଟ ଗ୍ରୁପ୍ ସି, ଏଥିରେ ମଧ୍ୟ ଆପଣଙ୍କର 25,500ରୁ 81,100 ପେ ସ୍କେଲ୍ ରହିଛି, 14,200 ଆପଣଙ୍କର ରିମୁନରେସନ୍ ରହିବ। BCom pass କରିଥିବେ, ଚାର୍ଟାର୍ଡ଼ ଆକାଉଣ୍ଟ କିମ୍ବା CWA, ବୟସ 21ରୁ 38 ବର୍ଷ। ସାତଟି ନିଯୁକ୍ତି ରହିଛି, ଚାରିଟି ଜେନେରାଲ ପାଇଁ, ତା ମଧ୍ୟରୁ ଜଣେ ମହିଳା ରହିବେ, SEBC ପାଇଁ ଜଣେ, SC ପାଇଁ ଜଣେ ଏବଂ ST candidate ପାଇଁ ଗୋଟେ। Plantation assistant group C ପାଇଁ 19,900ରୁ 63,200 ପେ ସ୍କେଲ୍ ରହିଛି, ଆପଣଙ୍କ ଦରମା 13,300। Qualification +2 science in diploma, +2 science କରିଥିବେ କିମ୍ବା ଡିପ୍ଲୋମା ଇନ୍ ଏଗ୍ରୋ ସାଇନ୍ସ କିମ୍ବା +2 ସାଇନ୍ସ କରିଥିବେ କିମ୍ବା ଡିପ୍ଲୋମା ଇନ୍ ଏଗ୍ରୋ ସାଇନ୍ସ କରିଥିବେ, ବୟସ 18ରୁ 38 ବର୍ଷ। 20ଟି ନିଯୁକ୍ତି, ଯେଉଁଥିରେ 10ଟି ଜେନେରାଲ, ତା ମଧ୍ୟରୁ ତିନୋଟି ଓମେନ୍, ତିନୋଟି SEBC, ତା ମଧ୍ୟରୁ ଜଣେ ମହିଳା ରହିବେ ଏବଂ ଗୋଟେ SC candidate, ଛଅଟି ST candidate, ତା ମଧ୍ୟରୁ ଦୁଇ ଜଣ ମହିଳା ପ୍ରାର୍ଥୀ ରହିବେ। Next, Junior Assistant Computer Operator Group C, 25,500ରୁ 81,100 ଦରମା ରହିଛି। 14,200 ଆପଣଙ୍କର ମାସିକ ରିମୁନେରେସନ୍ ରହିଛି। ପ୍ରଥମ ବର୍ଷ ପାଇଁ ଗ୍ରାଜୁଏସନ୍ ୱିଥ୍ PGDCA କରିଥିବେ। ବୟସ 21ରୁ 38 ବର୍ଷ। ଟୋଟାଲ୍ ପାଞ୍ଚଟି ନିଯୁକ୍ତି, ଯେଉଁଠିକି ଜେନେରାଲ ପାଇଁ ତିନୋଟି, ତା ମଧ୍ୟରୁ ଜଣେ ମହିଳା ଏବଂ SC ପାଇଁ ଗୋଟେ, ST ପାଇଁ ଗୋଟିଏ। ତାପରେ Personal Assistant PA to Managing Director Group C ପାଇଁ 25,500ରୁ 81,100 ପେ ସ୍କେଲ୍ ରହିଛି ରେଗୁଲାର ପାଇଁ। ତେବେ ଆପଣ ପ୍ରଥମ ବର୍ଷ ଆପଣଙ୍କୁ 14,200 ମିଳିବ। ତାପରେ graduation with PGDCA, 100 word per minute shorthand ଏବଂ 50 ୱାର୍ଡ଼ ଇନ୍ କମ୍ପ୍ୟୁଟର ଟାଇପିଂରେ ଏକ୍ସପିରିଏନ୍ସ ଥିବ। ବୟସ 21ରୁ 38 ବର୍ଷ। ଟୋଟାଲ୍ ଗୋଟେ ନିଯୁକ୍ତି, ଯେଉଁଟାକି ଜେନେରାଲ ପ୍ରାର୍ଥୀମାନଙ୍କ ପାଇଁ ରହିଛି। ତାପରେ ଅମିନ ଗ୍ରୁପ୍ ସି, ଯେଉଁଥିରେ 18,000ରୁ 56,900 ମାସିକ ପେ ମ୍ୟାଟ୍ରିକ୍ସ ରହିଛି। ପେ ସ୍କେଲ୍ 13,100 ପ୍ରଥମ ବର୍ଷ ପାଇଁ ରହିଛି। ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ଥିବ +2, ଯେକୌଣସି କ୍ଷେତ୍ରରେ +2 ପାସ୍ କରିଥିବେ। ତା ସହିତ ଆପଣଙ୍କର ସାର୍ଟିଫିକେଟ୍ କୋର୍ସ ଥିବ ଲ୍ୟାଣ୍ଡ ସର୍ଭେ କିମ୍ବା ଟପୋଗ୍ରାଫିକାଲ ସର୍ଭେ କିମ୍ବା ଲ୍ୟାଣ୍ଡ ଇନଫର୍ମେସନ୍ ସିଷ୍ଟମ୍ କିମ୍ବା ଡିଜିଟାଲ ଲ୍ୟାଣ୍ଡ ସର୍ଭେ ଏବଂ ମ୍ୟାପିଂ ସାର୍ଟିଫାଇଡ଼ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ୟୁନିଭର୍ସିଟି ଦ୍ୱାରା, ଯେକୌଣସି ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ଦ୍ୱାରା ସାର୍ଟିଫିକେଟ୍ ଥିବ, ତାହେଲେ ଆବେଦନ କରିପାରିବେ। ତେବେ ବୟସ 21ରୁ 38 ବର୍ଷ। ଦୁଇଟି ନିଯୁକ୍ତି ରହିଛି, ଯେଉଁଥିରେ ଏବଂ ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି। ତ ମୋଟ ଉପରେ ଏଠି 58ଟି ବିଭିନ୍ନ ପଦବୀରେ ନିଯୁକ୍ତି ଏବଂ 35ଟି ଜେନେରାଲ, ଛଅଟି SEBC, ଚାରିଟି SC candidate ଏବଂ 13ଟି ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ନିଯୁକ୍ତି ରହିଛି, ଉଭୟ ପୁରୁଷ ମହିଳା ପାଇଁ। ତେବେ ଏଥିରେ ଯେଉଁ ଆପଣ ଆବେଦନ କରିବେ, starting date of online application ରହିଛି। ଏଥିରେ ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିବେ 29/7। 29/7 ପାଖରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେବ। ଏବେ ସମୟ ଅଛି ଆପଣଙ୍କ ପାଖରେ। 29 ଜୁଲାଇ ହେଉଛି ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେବ ଏବଂ ଏହାର ଲାଷ୍ଟ ଡେଟ୍ ରହିବ 26/8 ସକାଳ 11ଟା, 26/8 12ଟା, ଦିନ 12ଟା ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ରହିଛି। 26 ଅଗଷ୍ଟ ହେଉଛି ଏହାର ଲାଷ୍ଟ ଡେଟ୍। ତ ଏ ଭିତରେ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଆପଣମାନଙ୍କ ପାଖରେ ଯଥେଷ୍ଟ ସମୟ ରହିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଏଇ ହେଉଛି ତାର ଅଫିସିଆଲ୍ ୱେବସାଇଟ୍। ଏଥିରେ ଆପଣ ଅନଲାଇନ୍ ଆବେଦନ କରିପାରିବେ ଏବଂ ଯଦି ଆପଣ ନିଜେ ଆବେଦନ କରିପାରୁନାହାନ୍ତି, ନିକଟସ୍ଥ ଅନଲାଇନ୍ ଦୋକାନମାନଙ୍କରେ ଯାଇ ଆବେଦନ କରିପାରିବେ। ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଆପଣ ଏହାର ଅଫିସିଆଲ୍ ୱେବସାଇଟ୍ ଏବଂ ନୋଟିଫିକେସନ୍ ଲିଙ୍କ୍ ପାଇବେ। ଆବେଦନ ପୂର୍ବରୁ ଆପଣ ପଢ଼ି ନିଅନ୍ତୁ, ତାପରେ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।